କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ ଯେ ଗତ କିଛି ଦିନ ତଳେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର କରୋନାରେ ପୀଡ଼ିତ ହୋଇଥିଲେ। ତେବେ ସେ ପୀଡ଼ିତ ହେବା ପରେ ସେ ସମସ୍ତଙ୍କୁ ଏକ ମେସେଜ ଜରିଆରେ ସୂଚନା ଦେଇଥିଲେ। ଯଦି ତାଙ୍କୁ କେହି 10 ଦିନ ଭିତରେ ଦେଖା କରିଥିଲେ ବା ମିଶିଥିଲେ, ସେମାନେ ବି କୋଭିଡ଼ ଟେଷ୍ଟ କରାଇ ନିଅନ୍ତୁ ବୋଲି ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଜାରି କରି ଜଣାଇଥିଲେ ଏବଂ ସତର୍କ ବି କରାଇଥିଲେ। ଆପଣ ନିହାତି ଜାଣିଥିବେ, ଏହି ନିକଟ ଅତୀତରେ ତାଙ୍କର ନୂଆ ଫିଲ୍ମ ସୁଟିଂ ଚାଲୁ ରହିଥିଲା। ସେହି ଫିଲ୍ମର ନାଁ ରହିଥିଲା ରଙ୍ଗିଲା ବୋହୂ। ଏହି ସିନେମାରେ ଦେବାଶିଷ ଏବଂ ଲିପ୍ସା ଏହି ଦୁଇଟି ଯୋଡ଼ି ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ଏବଂ ଉଷାଶ୍ରୀ ମିଶ୍ର ବି ସେହି ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ। ତେବେ ଉଷାଶ୍ରୀ ମିଶ୍ର କୋଭିଡ଼ରୁ ସୁସ୍ଥ ହେବା ପରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିନେବା।
ନମସ୍କାର ବନ୍ଧୁଗଣ, ବହୁତ ଦିନ ପରେ ଭିଡ଼ିଓ ତିଆରି କରୁଛି। କୋଭିଡ଼ ବେଳକୁ ମୋ ଶୁଭେଚ୍ଛୁ, ମୋ ଫ୍ୟାନ୍ସ, ମୋ ବନ୍ଧୁ, ମୋ ଫ୍ୟାମିଲିର ଲୋକମାନେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ, ଯେଉଁମାନେ ମୋ ପାଇଁ ଭଲ ମନାସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ବହୁତ ଦିନ ପରେ ମୁଁ ସୁଟିଂ ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗେ ସବୁବେଳେ ଏମିତି ଥିବ। ଧନ୍ୟବାଦ।
ଉଷାଶ୍ରୀ ମିଶ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଉଷାଶ୍ରୀ ମିଶ୍ରଙ୍କ କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।